ରାଜଧାନୀ ଭୁବନେଶ୍ୱରରେ ଆମ ବସ୍ ସେବା ଠପ୍। ସୁରକ୍ଷା ଦାବିରେ ଆନ୍ଦୋଳନକୁ ଓହ୍ଲାଇଲେ ବସ୍ କଣ୍ଡକ୍ଟର ଏବଂ ଡ୍ରାଇଭର। ବିନା କାରଣରେ ବସ୍ କଣ୍ଡକ୍ଟର ଓ ଡ୍ରାଇଭରଙ୍କୁ ଲୋକେ ମାଡ଼ ମାରିବା ଅଭିଯୋଗରେ ଏହି ଆନ୍ଦୋଳନ କରାଯାଇଛି। ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଆମ ବସ୍ ଡିପୋରେ ବସ୍ ରଖି ଆନ୍ଦୋଳନ କରୁଛନ୍ତି ବସ୍ କଣ୍ଡକ୍ଟର ଏବଂ ଡ୍ରାଇଭର। ସେପଟେ ହଠାତ୍ ରାଜଧାନୀରେ ଆମ ବସ୍ ସେବା ବନ୍ଦ ଥିବାରୁ ଯାତ୍ରୀ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ଖରାରେ ଅଟୋ ଷ୍ଟାଣ୍ଡରେ ଯାତ୍ରୀଙ୍କ ଗହଳି ଜମୁଛି। ଆମ ବସ୍ ସେବା ବନ୍ଦ ଥିବାରୁ ଯାତ୍ରୀମାନେ ଘରୋଇ ବସ୍ ଏବଂ ଅଟୋରେ ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ରହୁଛନ୍ତି ସହଯୋଗୀ ଆଲୋକ ପ୍ରଧାନ। ଆଲୋକ, କ'ଣ ରହୁଛି ବର୍ତ୍ତମାନର ଅପଡେଟ୍? କିଛି ସମସ୍ୟାର ନିଷ୍କର୍ଷ ବାହାରିଲାଣି?
ମଧୁ, ଦେଖନ୍ତୁ, ଆମ ବସ୍ ଯେଉଁ ରହିଛି, ବର୍ତ୍ତମାନ ବସ୍ ସେବା ବନ୍ଦ ରହିଛି ରାଜଧାନୀ ଭୁବନେଶ୍ୱରରେ। ଏନେଇ କୌଣସି ସମାଧାନ ସୂତ୍ର ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ଯଦି ବି ଆମ ବସ୍ କର୍ତ୍ତୃପକ୍ଷ, ପୋଲିସ ଏବଂ କର୍ମଚାରୀଙ୍କ ଭିତରେ ଆଲୋଚନା ଚାଲିଛି, କିନ୍ତୁ କୌଣସି ନିଷ୍କର୍ଷ ବାହାରି ନାହିଁ। କଥା ହେଉଛି, ଯେଉଁ ବସ୍ କଣ୍ଡକ୍ଟର ବା ଯେଉଁ ଆମ ବସ୍ର କର୍ମଚାରୀମାନେ ମାଡ଼ ଖାଇଛନ୍ତି, ଯେଉଁମାନେ ତାଙ୍କୁ ମାଡ଼ ମାରିଛନ୍ତି, ଯେଉଁମାନେ ଦୁର୍ବୃତ୍ତ ତାଙ୍କୁ ମାଡ଼ ମାରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ବିଶେଷ ଭାବରେ ମୈତ୍ରୀବିହାର ଥାନା ମଧ୍ୟ ଏନେଇ ତଦନ୍ତ କରୁଛି। ଅନ୍ୟପଟେ ସିସିଟିଭି ମଧ୍ୟ ଯାଞ୍ଚ ଚାଲିଛି। ଏପଟେ ଦେଖିପାରୁଥିବେ ରାଜଧାନୀ ଭୁବନେଶ୍ୱରରେ କିଭଳି ଯାତ୍ରୀମାନେ ଆଇନଥିବା ହଇରାଣ ହରକତ ହେଉଛନ୍ତି। ଯେଉଁମାନେ ଦୂର ଦୂରାନ୍ତର ସ୍ଥାନରୁ ଆସୁଛନ୍ତି, ସେମାନେ ବର୍ତ୍ତମାନ ବିଭିନ୍ନ ସ୍ଥାନକୁ ଯିବା ପାଇଁ ଅଛି, କିନ୍ତୁ ବର୍ତ୍ତମାନ 6 ଟଙ୍କା ଘୋଡ଼ାକୁ 9 ଟଙ୍କା ଦାନା, ଅର୍ଥାତ୍ ଯେଉଁମାନେ 15 କି 20 ଟଙ୍କା ଭଡ଼ାରେ ନିର୍ଦ୍ଦିଷ୍ଟ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁଥିଲେ, ତାଙ୍କୁ 300ରୁ 400 ଟଙ୍କା ଅଟୋ ଏବେ ବର୍ତ୍ତମାନ ଅଧିକ ରେଟ୍ ବଢ଼ିଛି। ଭାଇ, ଆପଣ କୋଉଠି ଯିବାର ଥିଲା? ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଅଛନ୍ତି, କ'ଣ ହଇରାଣ ହେଉଛନ୍ତି?
ପଙ୍କଜ, ମୋତେ ଚନ୍ଦକା ଯିବାର ଥିଲା, କିନ୍ତୁ କୌଣସି ପ୍ରାଇଭେଟ୍ ବସ୍ ତ ଚନ୍ଦକା ପଟେ ଆଭେଲେବୁଲ୍ ନାହିଁ। ମୋ ବସ୍ ହିଁ ଯିବା କଥା, ଆଉ ମୋ ବସ୍ ତ ଚାଲୁନାହିଁ, ଏବେ ଯାଇ ସଲ୍ୟୁସନ୍ ନାହିଁ। ଆଉ 2 ଘଣ୍ଟା ହେଲାଣି ୱେଟ୍ କଲୁଣି। ଆଉ ଅଟୋ ବୁଝିଲୁ, ଅଟୋ କହୁଛନ୍ତି 500 ଟଙ୍କା ଭଡ଼ା।
ଯୋଉଟା ଟଙ୍କା 40 ଟଙ୍କାରେ ଆପଣ ଯାଉଥିବେ, 50 ଟଙ୍କାରେ, ଏବେ 500 ଟଙ୍କା ଭଡ଼ା।
500 ଟଙ୍କା ଭଡ଼ା। ଆଉ 500 ଟଙ୍କା ଏଠୁ ତ କଲିକତା ଭଡ଼ା ହେଲାଣି। ଆଉ
ନିଶ୍ଚୟ ଭାବରେ ଦୁଃଖ କଥା ଯାହା କହୁଥିଲେ ଜଣେ ପାସେଞ୍ଜର ଯେ ଯେଉଁଠିକି 40-50 ଟଙ୍କା ଭଡ଼ାରେ ସେ ଯାଇପାରୁଥିଲେ, ସେଠି 400ରୁ 500 ଟଙ୍କା ଖର୍ଚ୍ଚ କରିବାକୁ ବର୍ତ୍ତମାନ ପଡ଼ିବ। ତ ଏତେ ପଇସା ଆସିବ କୁଆଡ଼ୁ? ଆଉ କିଛି ପ୍ରତିକ୍ରିୟା ନେବା, କିଛି ରୋଗୀ ଯେଉଁମାନେ ପେସେଣ୍ଟ ବିଭିନ୍ନ ମେଡ଼ିକାଲକୁ ଯାଇଥାନ୍ତି ଚେକିଂ ପାଇଁ। ଆଜ୍ଞା, ଆପଣ ଟିକେ ପରିଚୟ ଦେବେ, କୋଉଠୁ ଆସିଛି, ଆପଣଙ୍କ ସମସ୍ୟା କ'ଣ ହେଇଛି?
ମୁଁ ଆଜ୍ଞା ଦେଇଦେଲି।
ହଁ, କ'ଣ ଆପଣଙ୍କ ସମସ୍ୟା ହେଇଛି ଟିକେ କହିବେ?
ମୁଁ ଏ ବସ୍ ସକାଶେ ଅସୁବିଧା ସକାଶେ ବସିଛି। ଆଉ କାହାର ଭୁଲ କାହାର ଠିକ୍ ମୁଁ ଜାଣିପାରୁନି। ମିଡ଼ିଆ ଆସିଛନ୍ତି, ପ୍ରବଳ ଆସିଛନ୍ତି, ପୋଲିସ ଆସିଛନ୍ତି, ହେଲେ କଥା ଫାଇନାଲ ହେଇପାରୁନି।
ଆପଣ କ'ଣ ହଇରାଣ ଆଜ୍ଞା ପାଉଛନ୍ତି ବର୍ତ୍ତମାନ?
ମୁଁ ହଇରାଣ ହେଉଛି, ଡାୟାଲିସିସ୍ ହେଇଥାନ୍ତି, ଏଇ ଅସୁବିଧାରେ ଖରା ହେଇଗଲାଣି, ମୁଁ ଆଉ ଷ୍ଟାଣ୍ଡକୁ ଚାଲିକି ଯାଇପାରୁନି। ମୁଁ ଆଜ୍ଞା
ଡାୟାଲିସିସ୍ ହେବା ପାଇଁ ମେଡ଼ିକାଲ ଯାଇଥାନ୍ତେ, କିନ୍ତୁ ମେଡ଼ିକାଲ ବର୍ତ୍ତମାନ ବସ୍ ନାହିଁ। ଯଦି ଅଟୋରେ ଯିବେ ଆପଣ ଅଧିକା ପଇସା ଦେବାକୁ ପଡ଼ିବ, ପଇସା ଏତି ପକେଟରେ ନାହିଁ।
ନାଇଁ, ସେଥିପାଇଁ ନାଇଁ, ମୁଁ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଅଟୋକୁ ଯିବାକୁ ହେଲେ ଆସିକି ମୁଁ ଚାଲିକି ଯାଇପାରୁନି। ମୁଁ ଡାୟାଲିସିସ୍ ପେସେଣ୍ଟ, ଏ ଖରାରେ ଚାଲିକି ନ ଯାଇ।
ତ କ'ଣ ଆଜ୍ଞା ପ୍ରଶାସନକୁ କ'ଣ ନିବେଦନ କରିବେ, ଟିକେ ବସ୍ ଚାଲୁ ଶୀଘ୍ର ଶୀଘ୍ର, ନା କ'ଣ ଅସୁବିଧା ରହୁଛି?
ପ୍ରଶାସନ ତ ଆସିକି ଠିଆ ହେଇଛନ୍ତି ସମସ୍ତେ, କିଏ ପ୍ରତିକାର ନାହିଁ।
ଆଜ୍ଞା, ହେଇପାରୁନି, ସମାଧାନ ହେଇପାରୁନି।
ମିଡ଼ିଆ ବି ସମସ୍ତଙ୍କୁ ପ୍ରତିକାର।
ଏଠି ଯାତ୍ରୀମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଏପଟେ ଗ୍ରୀଷ୍ମ ପ୍ରବାହ, ପୁରା ଖରା ମଧ୍ୟ ରହୁଛି।
ଖରା, ଆମେ ତ ଆସିକି 9ଟା ବେଳୁ ବସିଲୁଣି, ଫାଷ୍ଟ ଟାଇମ୍ରୁ ଓହ୍ଲେଇକି ବସିଛୁ ଟ୍ରେନ୍ରୁ ଯେ କ'ଣ କରିବ, ବସ୍ ତ କିଛି ଫାଇନାଲ୍ ହେଇପାରୁନି। ତାଙ୍କର ପ୍ରଶାସନ ଆସିଛି, ବାକି ମିଡ଼ିଆ ଆସିଛନ୍ତି, କିଛି ଫାଇନାଲ୍ ହେଇପାରୁନି। ଆମେ ବସିଛୁ ଆଉ କ'ଣ ବସିଛୁ, ନହେଲେ ପଳେଇବୁ ଫେରିକି ଗାଁକୁ, ଘରକୁ।
ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାର କଥା ଆମେ ଦେଖାଉଥିଲେ। କିଛି ଯେଉଁ କର୍ମଚାରୀ ମଧ୍ୟ ଅଛନ୍ତି ବର୍ତ୍ତମାନ ସେମାନେ ମଧ୍ୟ।
ନିହାତି ଭାବରେ ଆଲୋକ, ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଆମ ବସ୍ ଡିପୋର, ସେଠାରେ କିଭଳି ଭାବରେ ବସ୍ ଗୁଡ଼ିକ ଏବେ ବି ରହିଛି, ସମସ୍ୟାର ସମାଧାନ ହୋଇନାହିଁ, ଯାହାଫଳରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଏପଟେ ଶିଲା ପଟ୍ଟନାୟକ ସହଯୋଗୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶିଲା, ଆପଣ କେଉଁ ସ୍ଥାନରେ ରହିଛନ୍ତି ଏବଂ ସେଠାର ଦୃଶ୍ୟ କ'ଣ?
ଦେଖନ୍ତୁ ମଧୁ, ଆମେ ବର୍ତ୍ତମାନ ରହିଛୁ ରାଜମହଲ ଟୁ କଳ୍ପନାକୁ କନେକ୍ଟ କରୁଥିବା ରୋଡରେ। ଆପଣଙ୍କୁ ଏଠିକାର ସିଧା ସଳଖ ଦୃଶ୍ୟ ଦେଖେଇବି। ସବୁ ସମୟରେ ଏଠାରେ ଆପଣ ଦେଖିବେ ଗହଳି ଲାଗିଥାଏ, ପ୍ୟାସେଞ୍ଜର୍ସ ମାନେ ଠିଆ ହେଇଥାନ୍ତି, ଅପେକ୍ଷା କରିଥାନ୍ତି ବସ୍କୁ, ଏବଂ ବସ୍ ଗୁଡ଼ିକ ମଧ୍ୟ ଏଠାରେ ସବୁବେଳେ ଆଭେଲେବଲ୍ ଥାଏ। କିନ୍ତୁ ଆପଣ ବର୍ତ୍ତମାନର ଦୃଶ୍ୟ ଦେଖୁଥିବେ, ଏଠାରେ ବସ୍ ନାହିଁ, କିନ୍ତୁ ମାଳ ମାଳ ଅଟୋ ଲାଗିଛି, କାହିଁକି ନା ଯେହେତୁ ବସ୍ ଚାଲୁନି, ପ୍ୟାସେଞ୍ଜରଙ୍କୁ ନେବା ପାଇଁ ଅଟୋ ଆସୁଛି। ତେବେ ଏଠି ଅନେକ ପ୍ୟାସେଞ୍ଜର ମଧ୍ୟ ଅପେକ୍ଷା କରିଛନ୍ତି, ତାଙ୍କର ଆମେ ଯୋଉ ଯାତ୍ରୀମାନେ ଅପେକ୍ଷା କରିଛନ୍ତି ବସ୍କୁ, ତାଙ୍କର ପ୍ରତିକ୍ରିୟା ନେବା ଏବଂ ପଚାରି ବୁଝିବା କୋଉ ଭଳି ଭାବରେ।
ଆସିଲା ହାରି ମା, ବସକୁ ଅପେକ୍ଷା କରିଥିଲୁ।
ଆଜ୍ଞା ହଁ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଆମେ କହୁଥିଲୁ ଯେ ଯେଉଁଭଳି ଭାବରେ ବସ୍ ଆସେ ସେଭଳି ଆସୁନି, କିନ୍ତୁ ଗୋଟେ ଗୋଟେ ବସ୍ ଆସୁଛି ଏବଂ ଆପଣ ଦେଖୁଥିବେ ତା ଦେହରେ ଯାତ୍ରୀ କେହି ନାହାନ୍ତି।
ସମସ୍ତ ଯାତ୍ରୀ ଅଟୋରେ ଯାଉଛନ୍ତି। ତେବେ ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଜଣେ ଦୁଇ ଜଣ ଯାତ୍ରୀ ଏଇଠି ଯାଉଛନ୍ତି, କିନ୍ତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନିଶ୍ଚିତ ଭାବରେ। ଯେଉଁ ପରିମାଣରେ ବସ୍ ରହୁଥିଲା ସେଇ ପରିମାଣରେ ବସ୍ ରହୁନି ଏବଂ ଏଠା କମ୍ ବସ୍ ଆସୁଥିବାରୁ ସେମାନେ ହଇରାଣ ହେଉଛନ୍ତି ସତ, କିନ୍ତୁ ଗୋଟେ ଗୋଟେ ବସ୍ ମଝିରେ ମଝିରେ ଗଲେ ସେଥିରେ ଯାତ୍ରୀ ତା ସମୟରେ ଯେଉଁ ଯାତ୍ରୀ ରହୁଛନ୍ତି ସେଠାରୁ ଯାଉଛନ୍ତି। ଏଇଟା ରହିଛି ଏଠିକାର ସିଧାସଳଖ ଦୃଶ୍ୟ। ଏବଂ ଯାହା ଦେଖୁଛନ୍ତି ଆପଣ, ଅନେକ ଯାତ୍ରୀ ଅଟୋରେ ଯାଉଛନ୍ତି ଏଇ ସ୍ଥାନରୁ ଏବଂ ବସ୍ର ଯାହା ଆଭେଲେବିଲିଟି ଥାଏ ସବୁବେଳେ, ଆଜିର ଦୃଶ୍ୟ କିଛି ଅଲଗା ରହିଛି। ଏଠାରେ ବସ୍ର ଆଭେଲେବିଲିଟି ବହୁତ କମ୍ ରହିଛି ଏବଂ ସବୁ ବସ୍ ବି ଅଟକେଇ ପ୍ୟାସେଞ୍ଜରକୁ ନେଉନି। କେତେବେଳେ କେଉଁ ବସ୍ ନେଉଛି ତ କେତେବେଳେ କେଉଁ ବସ୍ ମନା କରିଦେଉଛି ଯେ ଷ୍ଟ୍ରାଇକ୍ ଚାଲିଛି, ଆମେ ଯାତ୍ରୀମାନଙ୍କୁ ଉଠାଇ ପାରିବୁନୁ। ତେବେ ଏଭଳି ଖରାର।
ନିହାତି ଭାବରେ ଆମ ବସ୍ ସେବା ଗୋଟେ ପ୍ରକାର ରାଜଧାନୀ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ଠପ୍ ହୋଇ ରହିଛି ଏବଂ ସେମାନଙ୍କର ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟରମାନଙ୍କର ଦାବି ରହୁଛି ଯେ ସେମାନଙ୍କୁ ଅକାରଣରେ ମାଡ଼ ମରାଯାଇଛି। ଗତକାଲି ଯେଉଁ ଘଟଣା ରହିଥିଲା, କୁହାଯାଇଥିଲା ଯେ ସାମାନ୍ୟ ଧୂଳି ଉଡ଼ିବା ଯୋଗୁଁ ସ୍ଥାନୀୟ ଲୋକେ ଅଟକାଇଥିଲେ ବସ୍କୁ, ଡ୍ରାଇଭର ଏବଂ କଣ୍ଡକ୍ଟରକୁ ମାଡ଼ ମାରିଥିଲେ, ଯାହାଫଳରେ ଏଭଳି ଏକ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆଜି ଆସିଛି। ପୁରା କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କର ଗୋଟିଏ ଦାବି ଯେ କ୍ରୁଟ୍ର ବରିଷ୍ଠ ସଦସ୍ୟମାନେ ଆସନ୍ତୁ, ଇଏ ସମସ୍ୟାର ଗୋଟେ ସ୍ଥାୟୀ ସମାଧାନ କରନ୍ତୁ। ଯେତେବେଳେ ସାଧାରଣ ଜନତା ଏବଂ ଆମ ବସ୍ର କର୍ମଚାରୀମାନଙ୍କ ମଧ୍ୟରେ ପୂର୍ବରୁ ମଧ୍ୟ ଅନେକ ସମୟରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଥାଏ, ତେଣୁ ଇଏ ସମସ୍ୟାର ସ୍ଥାୟୀ ସମାଧାନ କିଭଳି ହେବ, କ'ଣ ନିଷ୍କର୍ଷ ବାହାରିବ, ତା ଉପରେ ବର୍ତ୍ତମାନ ନଜର। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଶିଲା ପଟ୍ଟନାୟକ ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।